ହନାଳି ଜଗନ୍ନାଥପୁର ବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ବାରସ୍ଥ ହେଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତ ଅନ୍ତର୍ଗତ ହନାଳି ଜଗନ୍ନାଥପୁରଠାରେ ଥିବା ଏସ୍ସି ଏସ୍ଟି ଛାତ୍ରୀ ନିବାସରେ ହେଉଥିବା ଅବ୍ୟବସ୍ଥାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଉକ୍ତ ଛାତ୍ରୀ ନିବାସରେ ବ୍ୟାପକ ଅବ୍ୟବସ୍ଥା ଘେରରେ ରହିଛି। ସେଠାରେ ରହୁଥିବା ଛାତ୍ରୀମାନଙ୍କୁ ଠିକ୍ ଭାବେ ରନ୍ଧା ଖାଦ୍ୟ ସମେତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସାବୁନ, ପେଷ୍ଟ, ତେଲ, ପାଉଡର ଓ ଅନ୍ୟାନ୍ୟ ସାମଗ୍ରୀ ମିଳୁନି। ଏହା ବ୍ୟତୀତ ସେଠାକାର ଶୌଚାଳୟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି, ଯାହାକି ସେଠାରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଉକ୍ତ ଛାତ୍ରୀ ନିବାସରେ କୌଣସି ମହିଳା ମେଟ୍ରନଙ୍କ ସହ କୌଣସି ସୁରକ୍ଷା କର୍ମୀ ମଧ୍ୟ ନାହାନ୍ତି। ଛାତ୍ରୀ ନିବାସରେ ହେଉଥିବା ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଜିଲ୍ଲା ମଙ୍ଗଳ ଅଧିକାରୀ ମମତା ପରିଡ଼ା କାର୍ଯ୍ୟାଳୟରେ ନଥିଲେ, ଯାହାଫଳରେ କି ସେମାନେ କାର୍ଯ୍ୟାଳୟର ବଡ଼ବାବୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ କେ ସୀତାପୁର ସରପଞ୍ଚ କେ ତେଜେଶ୍ୱର ରାଓ ଗତ କିଛି ଦିନ ପୂର୍ବେ ଉକ୍ତ ଛାତ୍ରୀ ନିବାସକୁ ଗସ୍ତ କରି ସେଠାକାର ଶୋଚନୀୟ ଅବସ୍ଥା ଦେଖିଥିଲେ।
ମୋ ନାମ ପରିଚୟ ଅଛି, ମୋ ନାଁ ହେଉଛି ପୀତାମ୍ବର ଶବର, ଅନାଲି ଜଗନ୍ନାଥପୁର। ଯେହେତୁ ଆମମାନଙ୍କର ହଷ୍ଟେଲରେ ଠିକ୍ ଭାବରେ ପିଲାମାନଙ୍କର ଖାଦ୍ୟପେୟ ଠିକ୍ ଭାବରେ ଦିଆଯାଉନଥିବାରୁ ସେମାନଙ୍କର ପରିସ୍ଥିତିକୁ ଠିକ୍ ଭାବରେ ଯେପରି ଯେ ପ୍ରକାର ଆଗାମୀ ଦିନରେ ସେମାନଙ୍କର ଠିକ୍ ରୂପରେ ଯେଉଁ ଦାୟିତ୍ୱ ନୂଆ ନୂତନ ଭାବରେ ଟିଚର୍ କିମ୍ବା ୱାର୍ଡ଼େନ୍ କିମ୍ବା ମେଟ୍ରନ୍ ପାଇ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯିଏକି ଆମମାନଙ୍କର ଦୁଃଖ ସୁଖ ବୁଝିପାରିବେ ବା ହଷ୍ଟେଲର ମ୍ୟାନେଜର ସମସ୍ତ ପ୍ରକାରର ମ୍ୟାନେଜମେଣ୍ଟ ବୁଝିପାରିବେ, ସେମାନେ ଆମ ସ୍କୁଲ ପାଇଁ ବା ହଷ୍ଟେଲ ପାଇଁ ସେ ଆମମାନଙ୍କର ସୁବିଧା ଅସୁବିଧା ବା ପିଲାମାନଙ୍କର ସୁବିଧା ଅସୁବିଧା ଯଦି ସେ ଆମମାନଙ୍କର ଦୁଃଖ ବୁଝିବ, ତାହେଲେ ଆମେ ଗ୍ରାମବାସୀ ବା କମିଟି ମେମ୍ବର ବା ସ୍କୁଲ ସମସ୍ତ ଲୋକ ଆମେ ଚିର ମ୍ୟାଡ଼ାମଙ୍କୁ ଏବଂ ସାର୍ଙ୍କୁ ଆମେ ଚିର ଉପକୃତ ହେବୁ। ଯେହେତୁ ଯେଉଁ ମ୍ୟାଡ଼ାମ ବର୍ତ୍ତମାନ ଅଛନ୍ତି, ଆମର ହେଚ୍ ଜଗନ୍ନାଥପୁର HM in charge ଅଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ଇନଚାର୍ଜ ରହିଅଛି, କିନ୍ତୁ ପିଲାମାନଙ୍କର ଖାଦ୍ୟପେୟ ଠିକ୍ ଭାବରେ ମେଣ୍ଟେନାନ୍ସ ଦେଉନାହାନ୍ତି, ଯାହାଫଳରେ ପିଲାମାନଙ୍କର ଖାଦ୍ୟପେୟ ଅସୁବିଧା ହେଉଥିବାରୁ ସେମାନେ କମ୍ପ୍ଲେନ୍ ଦେଉଛନ୍ତି, ଗାଁ ଲୋକମାନଙ୍କୁ କହୁଛନ୍ତି, ପ୍ୟାରେଣ୍ଟସମାନଙ୍କୁ କହୁଛନ୍ତି ବା ଆଖପାଖ ଏରିଆର ଲୋକମାନଙ୍କୁ କହୁଛନ୍ତି କି ତାଙ୍କୁ ଆମକୁ ଖାଦ୍ୟ ଠିକ୍ ଭାବରେ ଦିଆଯାଉନି। ସେଥିପାଇଁ ଆମେ କହୁଛୁ ଗଲାରୁ କେତେକ କମିଟିମାନେ ଏବଂ ଲୋକ ଗାଁର କେତେକ ଗାଁର ଲୋକମାନେ ଆସିକି ସେମାନଙ୍କ ପାଖରେ ଯାଇକି ଆଉ କମିଟି ମାଧ୍ୟମରେ ସ୍କୁଲରେ ମଧ୍ୟ ପରିଦର୍ଶନ କରୁଥିଲେ। ଆମମାନଙ୍କ କେ ସୀତାପୁର ଜିପିର କେ ତେଜେଶ୍ୱର ରାଓ ସରପଞ୍ଚ ମହୋଦୟ ମଧ୍ୟ ଯାଇକି ସ୍କୁଲ ମଧ୍ୟରେ ଯାଇକି କିଛି ବିଷୟ ଲୋକମାନଙ୍କ ମାଧ୍ୟମରେ ସ୍କୁଲର ବିଭିନ୍ନ ପ୍ରକାର ଆବଶ୍ୟକ କିମ୍ବା ବିଭିନ୍ନ ପ୍ରକାର ଦୁଃଖ ବିଷୟରେ ସେ ଜଣାଉଥିଲେ। ଯେହେତୁ ସେମାନେ ତ ଯେତେବେଳେ ଆସିଥିଲେ ସ୍କୁଲର ପରିଦର୍ଶନ କରିବା ନିମନ୍ତେ, ଯେତେବେଳେ ଆସିଥିଲେ ସେମାନେ ଜାଣିପାରିଲେ ପିଲାମାନଙ୍କୁ କିପରି ଖାଦ୍ୟ ଦିଆଯାଉଥିଲା ନ ଦିଆଯାଉଥିଲା। ସରପଞ୍ଚ ଠିକ୍ ଭାବରେ ସେ ପରିଦର୍ଶନ କରି ସେ ଜାଣିପାରିଲେ।
ବର୍ତ୍ତମାନ ଆପଣ
ଭାବରେ ଯେପରି ଆମମାନଙ୍କର ଦାବି ପିଲାମାନଙ୍କ ଖାଦ୍ୟପେୟ ବା ସ୍କୁଲର ନୀତି ନିୟମ ଅନୁସାରେ, ଯାହା ସରକାରୀ ନିୟମ ଅନୁସାରେ ପିଲାମାନେ ଖାଇବା ପିଇବା କିମ୍ବା ପାଠ ପଢ଼ିବା ସୁବିଧା ରହିବା, ଏ ପ୍ରକାର ଯେପରି ଆଗାମୀ ଦିନରେ ଯେଉଁ ଟିଚର୍ କିମ୍ବା ମେଟ୍ରନ୍ କିମ୍ବା ଯିଏ ବି ଆମର ହଷ୍ଟେଲରେ ମ୍ୟାନେଜମେଣ୍ଟ କରିବା ପାଇଁ ଦାୟିତ୍ୱ ଦିଆଯିବ, ଯେପରି ଆଗାମୀ ଦିନରେ ଭଲ ଭାବରେ ସେମାନେ କାର୍ଯ୍ୟ ତୁଲାଇ ପାରିବେ, ସେ ପ୍ରତି ଆମେମାନେ ଆସିଅଛୁ। ଏବଂ ତା ସାଙ୍ଗରେ ଆଜି ଆମମାନଙ୍କର କେ ସୀତାପୁର ସରପଞ୍ଚ ଆମ ମଧ୍ୟରେ ଗହଣରେ ଠିଆ ହେଇକି ଆମମାନଙ୍କ ସାଙ୍ଗରେ ଆଜିର କାର୍ଯ୍ୟକ୍ରମରେ ସେ ଆମମାନଙ୍କୁ କିଛି ସାହାଯ୍ୟ କରିବା ନିମନ୍ତେ ଆମ ସାଙ୍ଗରେ